ଆଜି ସକାଳେ ସକାଳେ ଭାବୁଥିଲି ଆଜି କିସ ଗୋଟେ କଣ୍ଟେଣ୍ଟ ଅପଲୋଡ଼ କରିବି। ଚିନ୍ତା ଚିନ୍ତା କରୁ କରୁ ଗୋଟେ ଆଇଡ଼ିଆ ଆସିଗଲା, ଆଉ ଗୋଟେ ଡ୍ରଇଂ କରିଦେବା। ଆଉ ଆଜି ହେଉଛି ଗୁଡ଼୍ ଫ୍ରାଇଡ଼େ, ଯୀଶୁ ଖ୍ରୀଷ୍ଟର ଚିତ୍ର ବନେଇବା। ଆଉ ଜଲ୍ଦି ଜଲ୍ଦି, ମୋର ତ କଟର ବି ନାହିଁ, ଦେଖିପାରୁଥିବେ, ବ୍ଲେଡ଼ ସାହାଯ୍ୟରେ କାଟିଲି। ଆଉ ଜଲ୍ଦି ଜଲ୍ଦି ସ୍କେଲ୍ ନେଇ ଗାର ଟାଣୁଛି। ଗ୍ରାଫ ଷ୍ଟାଇଲରେ କରିବି ଆଉ ଟିକେ ସହଜ ହେବ। ଆଉ ଆପଣମାନେ କେଉଁ ଷ୍ଟାଇଲରେ କରନ୍ତି, ନିହାତି କମେଣ୍ଟରେ କୁହନ୍ତୁ। ଆଉ ମୋର ତ ଜାଣିଛନ୍ତି, ଏଇ ଗୋଟେ ପେନସିଲ୍, ଏଇ ଗୋଟେ ସ୍କେଲ୍। ଓକେ, ଏଇଟାରେ ହିଁ କରିବା। ଆଉ ଦେଖିବା, ଆଗକୁ ଯଦି କିଛି ସମ୍ବଳ ହୁଏ ତ କିଣି ଆଣିବା। ଓକେ, ବର୍ତ୍ତମାନ ଏଇଟାରେ ଚଳେଇବା। ମନ ତ ଅଛି, ଧନ ତ ନାହିଁ, ଆପଣମାନେ ଦେଖିପାରୁଥିବେ। ଜଲ୍ଦି ଜଲ୍ଦି କରିଲେ। ଆଉ ବର୍ତ୍ତମାନ ରବର ସାହାଯ୍ୟରେ ଗାରକୁ ଲିଭେଇବା। ଆଉ ବର୍ତ୍ତମାନ ଡ୍ରଇଂ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, କମେଣ୍ଟରେ କୁହନ୍ତୁ। ଏମିତି କରୁଛି। ରବର ବି ମୋର ଛୋଟଟା, ଦେଖିପାରୁଥିବେ। ଓକେ, ସେଇଟା ବି କାଳିଆ ମାଳିଆ ହେଇଯାଇଛି, ଆଡ଼ଜଷ୍ଟ କରିନିଅନ୍ତୁ। ଓକେ, ଏମିତି କରୁଛି। ମୁଁ ଜଲ୍ଦି ଜଲ୍ଦି ଭାବିଲି ଆଜି ହିଁ ଅପଲୋଡ଼ କରିବି, ତେଣୁକରି ଜୋରସୋର ଲାଗି ପଡ଼ିଛି ଏଇଟାରେ। ଦେଖାଯାଉ କେତେ ଦୂର ହେଉଛି, କରିପାରୁଛି କି ନାହିଁ ଶେଷ ପର୍ଯ୍ୟନ୍ତ। ଓକେ, ବର୍ତ୍ତମାନ ସବୁ ଗାରକୁ ଲିଭେଇ ଦେଲି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆଉ ଟିକେ ଡାର୍କ କରିବା, ସ୍ପଷ୍ଟ ଭାବେ ଯେମିତି ଦେଖାଯିବ, କ୍ଲିଅର ଦେଖାଯିବ। ଜଲ୍ଦି ଜଲ୍ଦି ଗାର ଟାଣୁଛି। ପୂର୍ବରୁ ଯେହେତୁ ଗାର ଟାଣିଥିଲି, ଚିତ୍ର କରିଥିଲି, ସେଇ ଉପରେ ଉପରେ ବର୍ତ୍ତମାନ ମଡ଼େଇ ଦେଉଛି, ଆପଣମାନେ ଦେଖିପାରୁଥିବେ। আর ଆପଣ ଯଦି ଏଇ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ମୋଟିଭେସନ୍ ଲାଗିବ। ଓକେ, ଆଉ ଯାହା ପଚାରିବାର ଥିବ କମେଣ୍ଟ ବକ୍ସରେ କହିବେ, ତା ରିପ୍ଲାଏ ନିହାତି ଦେବା। ଆଉ ଆଜି ପାଗଟା ଏମିତି କରିଛି, ବହୁତ ଗରମ ଲାଗୁଛି। ଆମ ଘର ତ ଏଜବେଷ୍ଟାର ଘର, ବହୁତ ଗରମ ଲାଗୁଛି। ହେଲେ ବି ମୁଁ କରୁଛି, ଚେଷ୍ଟା କରୁଛି। ଓକେ, ଆପଣଙ୍କ ପାଇଁ ଆପଣମାନେ ଦେଖିପାରୁଥିବେ। ଆରେ, ମୋ ପାଇଁ ସରବତ ଆସିଗଲା ଆଉ ବେଲ ସରବତ। ଓ, ବର୍ତ୍ତମାନ ଗରମ ଲାଗିବନି। ଆଉ ଦେଖ, ଟିକେ ପିଇଦେବା। ଆଉ କିନ୍ତୁ ଦୁଃଖର ବିଷୟ, ପାଣି ବେଲ ସରବତ ପିଇଲେ ବହୁତ ଖୁସିର କଥା, ବହୁତ ମିଠା ଲାଗିଲା, କିନ୍ତୁ ଖାତାଟା ଓଦା ହେଲା, ଦୁଃଖ ଲାଗିଲା ଟିକେ। ଆଉ ଓକେ, ଆଡ଼ଜଷ୍ଟ କରନ୍ତୁ, ଆପଣମାନେ ସବୁ ଆଡ଼ଜଷ୍ଟ କରନ୍ତୁ। ଓକେ, ବର୍ତ୍ତମାନ ଦେଖିପାରୁଥିବେ, ଆହୁରି ଜୋରସୋର ଲାଗି ପଡ଼ିଛି। କେତେବେଳେ ମୋର ସରିବ? ଓକେ, ବର୍ତ୍ତମାନ ଶେଷ ହେବାକୁ ଯାଉଛି। ନାଇଁ, ଆହୁରି ବାକି ଅଛି କିନ୍ତୁ। ଓକେ, ବହୁତ କିଛି କରିଛି, ଆହୁରି ଆଗକୁ ଟିକେ ଅଳ୍ପ କିଛି ବାକି ଅଛି। ଆଉ ଇମେଜରେ କେମିତି ଦେଖାଯାଉଛି ଆଉ ଡ୍ରଇଂ କେମିତି ଦେଖାଯାଉଛି, ନିହାତି କମେଣ୍ଟରେ କୁହନ୍ତୁ। କେତେ ମାନେ କେତେ ମ୍ୟାଚ୍ ହେଲା, ନିହାତି କୁହନ୍ତୁ। ଟିକେ ଲେଖିଦେବା ଆର୍ଟ ବାଇ ଲକ୍ଷ୍ମଣ ଚୁପିଆର। ଓକେ, ଆଉ ବର୍ତ୍ତମାନ ଦେଖିପାରୁଥିବେ, ରେଡ଼ି ହେଲା। ଓକେ, ଆପଣମାନଙ୍କ ପାଇଁ ଡ୍ରଇଂ ମୁଁ କରୁଛି।
ତେବେ ଲାଇକ୍ ତ ଗୋଟେ ନିହାତି बनता है। ଓକେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଟିକେ ଛିଡ଼ା ହେଲେ ଡ୍ରଇଂ ଧରିକି କେମିତି ଲାଗୁଛି। ଆଉ ଓକେ, ଖୁସି ଲାଗୁଛି, କରିସାରିଲି। ଆଉ ଗୋଟେ ଲେଖିବା ବାକି ଅଛି ନା, ଆଉ ଗୁଡ୍ ଫ୍ରାଇଡ଼େ ଲେଖିବା। ଆଉ ଆପଣମାନେ ବେଶୀ ପାଣି ମିଶାଇବେନି, ନହେଲେ ଓଦା ହେଇଯିବ। ମୁଁ ଅଳ୍ପ ଅଳ୍ପ ଟିକେ ପାଣି ମିଶାଉଛି ଆଉ ରଙ୍ଗ ମିଶାଉଛି ଆଉ ଲେଖୁଛି, ଦେଖିପାରୁଥିବେ। Okay, good. ଆରେ, କେତେବେଳେ ଲେଖି ସାରିବି, ଦର୍ଶକମାନେ ପଳେଇବେ ଏମିତିରେ। ହେଲେ ବି ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ଲେଖିବା ପାଇଁ। ଆପଣମାନେ ଟିକେ ୱେଟ୍ କରନ୍ତୁ, ଭିଡ଼ିଓଟା ବେଶୀ ଲମ୍ବା କରୁନି। ଆଉ ଟିକେ ରଙ୍ଗ ଦେବା ଆଉ ମଡ଼େଇବା, ଟିକେ ଭଲ ଦେଖାଯିବ। ତେଣୁକରି ଆଉ ଗୋଟେ କଲର୍ ଏଡ଼୍ କରୁଛି, ମିଶାଉଛି ଟିକେ। ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି, ଟିକେ ଭଲ ଦେଖାଯାଉଛି। ଆଉ ଓକେ, ଫାଇନାଲି ଡ୍ରଇଂ ରେଡ଼ି ହେଇଯାଇଛି। ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ଦେଖାଯାଉଛି। ବହୁତ ଚେଷ୍ଟା କରିଥିଲି ଆଜି 3D painting. Okay,